ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ବିଜୟାନନ୍ଦ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଭିଡ଼ିଓରେ। ସମସ୍ତେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ଆଜିର ନ୍ୟୁ ବ୍ଲଗ୍ରେ ଆମେ ଦେଖିବା କ'ଣ କେତେ କାମ ପ୍ରୋଗ୍ରେସ୍ ହେଇଛି ଆଉ ମିସ୍ତ୍ରୀମାନଙ୍କର କାମ ଆଜି ଠିକ୍ଠାକ୍ରେ ଚାଲିଛି କି ନାହିଁ। ଆଉ ମିସ୍ତ୍ରୀମାନଙ୍କ କଥା ଏତେ ଆମେ ହେଇଗଲୁଣି ଯେ ଭିଡ଼ିଓରେ ଖାଲି ମିସ୍ତ୍ରୀ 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 ହେଇଯାଇଛନ୍ତି। ଆଜି ଅଲଗା କିଛି ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଆଜି ଦିନର ଆରମ୍ଭ ଠାକୁରଙ୍କର ଗୋଟେ ସୁନ୍ଦର ଭଜନରୁ ଷ୍ଟାର୍ଟ କରିବା। ପ୍ରତିଦିନ ମୁଁ ସକାଳୁ ଉଠିକି ଭଜନ ଶୁଣେ ଆଉ ମୋର ଗୋଟେ ବେଷ୍ଟ ଭଜନ ଅଛି ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋତେ ଲାଗୁଛି ସମସ୍ତଙ୍କୁ ସେ ଭଜନଟି ଭଲ ଲାଗିବ, ବହୁତ ସୁନ୍ଦର ଭାବରେ ଲାଗିବ। ଆଉ ଆପଣ ସେଇ ଗୀତର ଲିରିକ୍ସଟାକୁ ଯଦି ଆପଣ ଅନୁଭବ କରିବେ, ଦେନ୍ ଆପଣ ବି ଜାଣିପାରିବେ କାହିଁକି ଏ ଗୀତଟି ଏତେ ଭଲ କାହିଁକି ଲାଗୁଛି। ମାନେ ଆପଣ ଦେଖନ୍ତୁ, ଦେନ୍ ଆପଣ ଜାଣି ହିଁ ପାରିବେ। ଜୟ ଜଗନ୍ନାଥ। ଶୁଣିପାରୁଥିବେ ସାଙ୍ଗମାନେ, ମାନେ ଏଇ ଗୀତଟା ସେ ଭାଇଙ୍କୁ ମାନେ ପୁରାପୁରି ଫିଟ୍ ହେଉଛି। ଯେହେତୁ ଭଗବାନ ତାଙ୍କୁ ଆଖି ଦେଇନାହାନ୍ତି, ତ ସେଇ ଯୋଉ ଗୀତଟି ଗାଉଛନ୍ତି ତାଙ୍କୁ କ'ଣ ଆଉ କହିବି। ତୁମ ଆଖିରେ ଲୁହ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସେ ଗୀତଟିକୁ ଦେଖନ୍ତୁ, ଦେନ୍ ଆପଣ ଜାଣିପାରିବେ କାହିଁକି ସେ ଗୀତଟି ଏତେ ଫେଭରେଟ୍। ଆପଣ ଯେଉଁମାନେ ବି ମହାପ୍ରଭୁଙ୍କୁ ଭଲ ପାଉଥିବେ ଆଉ ପ୍ରଭୁଙ୍କ ପ୍ରତି ଯାହାର ଆନ୍ତରିକତା ଥିବ, ଭାବ ଥିବ, ସେ ଗୀତଟି ଶୁଣିଲେ ନିଶ୍ଚିତ ଭାବରେ କାନ୍ଦି ପକାଇବ। ଗୋଟେ ଆମେ ଛୋଟ ଥିଲାବେଳର ଏଇ ଗୀତଟି, କିନ୍ତୁ ସେତେବେଳେ ଆମେ ଟିଭିରେ ଦେଖିଥିଲୁ। ଆଉ ଏବେ ଇଏ ଜଣେ ଭାଇ ଯେଉଁ ଗାଉଛନ୍ତି, ମାନେ ସେ ଭାଇ ଜଣେ ନିଜେ ହିଁ ଅନ୍ଧ, ତାପରେ ସେ ଗୀତଟି ଗାଉଛନ୍ତି। ସେ ଯେଉଁ ଲାଷ୍ଟରେ ଯେଉଁ ପଦଟି ଅଛି, କ'ଣ ନା ଗୋଟେ ଅନ୍ଧ ଯେମିତି ଚାରିଆଡ଼େ ଖାଲି ଅନ୍ଧାର ହିଁ ଦେଖେ, ଆଉ ସେଇ ଅନ୍ଧାରର କଳାରେ ସେ ପ୍ରଭୁଙ୍କୁ ଦେଖୁଛି, ସେଇଟା ଆପଣ ବହୁତ ଇମୋସନାଲ ହେଇଯିବେ ଦେଖିଲେ। ଗୀତଟି ଦେଖନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ। କାମ କରିକି ମିସ୍ତ୍ରୀମାନେ ବର୍ତ୍ତମାନ ଗଲେ ଲଞ୍ଚ ଆୱାରରେ। କାମ କ'ଣ ହେଇଛି ମୁଁ ଏବେ ଦେଖାଉଛି, ଦେଖନ୍ତୁ। କାମ ଏତିକି ହିଁ ହେଇଛି। ଆଜି ଆମର ଯେତିକି କଲମ ଥିଲା ସବୁ କଲମ ଉଠି ଯାଇଛି, ତା ଉପରେ ଗୋଟେ ଢଳେଇ ବି ପଡ଼ିଯାଇଛି, ସେପଟେ ବି ଗୋଟେ ଢଳେଇ ପଡ଼ିଯାଇଛି, ଦ୍ୱାର ବନ୍ଧ ବି ହେଇଯାଇଛି, ତାକୁ ଠେସ ମାରିକି ରଖା ହେଇଛି। ଏତିକି କାମ ଓଭରଅଲ୍ ଆଜି କହିବାକୁ ଗଲେ ମୋଟାମୋଟି 50% କାମ ସରିଲା। 50% ପରେ ଆହୁରି କାମ ଅଛି। କାଲି ଢଳେଇବାଲା ଆସିବେ, ଢଳେଇବାଲା ଆସିଲେ ପ୍ରଥମ କାମ ରହିବ ଆମର ଏଠି ଯେଉଁ କଲମ ଅଛି ୟା ଭିତରେ ପାଇପ୍ ଦେଇକି ସେମାନେ ତାକୁ ଓକେ କରିବେ। ସିଏ ଓକେ ହେଲା ପରେ ଉପରକୁ ଉପରକୁ ଏମିତି ପାଇପ୍ ଚାଲିବ, 4ଟା ପାଇପ୍ ଯିବ, 4ଟା ପାଇପ୍ ପରେ ହିଁ ଆଜବେଷ୍ଟର ପାଇଁ ବଡ଼ ବଡ଼ ପଡ଼ିବ, ଦେନ୍ ଆଜବେଷ୍ଟର ପଡ଼ିଲେ ଓକେ। ଦେଖାଯାଉ କ'ଣ କେମିତି ହେଉଛି କାମ। ଆଉ ଖରାରେ ବୁଲି ବୁଲି ତାଙ୍କ ସାଙ୍ଗରେ ଲାଗି ଲାଗି ଅବସ୍ଥା ଏଇଆ, ମାନେ ଏମିତି ଭାବରେ ଖରାରେ କାମରେ ଲାଗିଲି ଯେ ମୋର ସ୍କିନ୍ ପୁରା ଖରାପ ହେଇଗଲାଣି। ଆଉ କ'ଣ କରିବି, ବାଧ୍ୟ, ଘର କାମ ହେଉଛି ଯେତେବେଳେ ସେଇ ଖୁସି।
ତ ଆଜିର ପ୍ରୋଗ୍ରେସ୍ ଏତିକି। ଦେଖନ୍ତୁ କ'ଣ ହେଇଛି କ'ଣ ନାହିଁ, ସମସ୍ତେ ନିଜ ଫିଡ଼ବ୍ୟାକ୍ ଦେବେ କେତେ କ'ଣ କାମ ହେଇଛି। ସନ୍ଧ୍ୟା ହେଲା, ସନ୍ଧ୍ୟା ମାନେ 3ଟା 4ଟା ହେଇଛି, ବେଶୀ ଟାଇମ୍ ହେଇନି। ଏବେ ଆମର ମିସ୍ତ୍ରୀମାନେ ଯେଉଁ ସବୁ କାମ କରିଦେଇକି ଯାଇଥିଲେ ସେସବୁ କାମକୁ ଠେକ ଖସେଇବାର ଅଛି। ଏଇଠି ସମସ୍ତେ ଦେଖିପାରୁଥିବେ ଏଇ ଯେଉଁ ସବୁ ଠେସ ଦିଆହେଇଛି, ଏ ଠେସକୁ ଏବେ ଖୋଲିଦେବା। ଠେସ ଗୁଡ଼ାକ ସବୁ ଏଇନା ଆଉ କିଛି ଟେନସନ୍ ନାହିଁ, ବହୁତ ଜୋର ଜାମ୍ ହେଇଯାଇଛି, ଖସି ପଡ଼ିଲା। ଦେଖନ୍ତୁ ପୁରା ସୁନ୍ଦର ଭାବରେ ହେଇଯାଇଛି। ତାପରେ ୟାକୁ ବି ଖୋଲିଦେବା। ଏହା ସବୁ ମୋରି ଖୁରାପାତି ବୁଦ୍ଧି ଥିଲା, ସେମାନେ ତାଙ୍କର କିଛି ଆଣିନଥିଲେ। ହେଇଗଲା। ଏବେ ଓଭରଅଲ୍ ଗୋଟେ ଭ୍ୟୁ ଦେଖିଦେବା। ଭାବୁଛି ସମସ୍ତଙ୍କୁ ଭଲ ଲାଗିବ କ'ଣ କ'ଣ ହେଇଛି କ'ଣ କ'ଣ ନାହିଁ। ଦେଖନ୍ତୁ ଓଭରଅଲ୍ ଏତିକି ହେଇଛି। କାଲି ଆହୁରି ବହୁତ ସାରା କାମ ହେବାର ଅଛି। ତାପରେ ଏବେ ସମୟ ଆସିଗଲା ପାଣି ଦେବାର, ପାଣି ଚଲେଇଦେବା। ପାଣି ଚାଲିଲା, ଏବେ ପାଣି ଦେଇଦେବା। ପାଣି ଦେଇଦେବା ପରେ ପରେ ଗଛ ଗୁଡ଼ାକରେ ବି ଆଜି ସବୁ ଗଛ ମୋର ଝାଉଁଳି ଗଲାଣି। ଏବେ ଏଇସବୁ ଗଛ ଯେଉଁ ସବୁ ଅଛି, ଏସବୁ ଯେଉଁ ଗଛ ଅଛି, ଏ ଗଛ ଦିନେ ପୁଣି ସବୁ ଏଇ ସାମ୍ନାରେ ସଜେଇକି ରଖାଯିବ। ସେଥିଲାଗି ମୁଁ ଏବେରୁ ପ୍ଲାନିଂ କରୁଛି, ମାନେ ଯେମିତିକି ଇଏ ରେଡ଼ି ହେଲା ବେଳକୁ ଅଲରେଡ଼ି ମୋର ଗଛ ଫଛ ସବୁ ରେଡ଼ି ହେଇଯାଇଥିବ। ଏଗୁଡ଼ା ସବୁ ମୁଁ ଗଛ ଲଗେଇବି, ସୁନ୍ଦର ସୁନ୍ଦର ଗଛ ଆଣି ଲଗେଇବି, ଫୁଲ ଗଛ ଲଗେଇବି, ତାପରେ ଯେଉଁ ଶୋ ଗଛ ବି ଥାଏ ତାକୁ ବି ଆଣିକି କିଛି ଲଗେଇବି। ତାପରେ ଇଏ ସବୁ ଯେତେବେଳେ ହେଇଯିବ, ଏ ସବୁ ଗ୍ରୀନ୍ ସେଡ଼୍ କରିଦେବି, ଯେହେତୁ ଛାତ ଉପରେ ରହୁଛି ଏସବୁ ହେଇଯିବ। ଗଛ ଆମର ସବୁ ଶୁଖିକି ଦେଖନ୍ତୁ କେମିତି ହେଇଯାଇଛି। ଇଏ ସବୁଥିରେ ଏଇନା ପାଣି ଫାଣି ଦିଆଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ସମସ୍ତଙ୍କୁ କେମିତି ଲାଗିଲା ମତାମତ ଜଣାଇବାକୁ କମେଣ୍ଟରେ ମୁଁ ଅପେକ୍ଷା କଲି, ଚନ୍ଦନ ବିଶ୍ୱାଳ କହିଲା ଭଳିଆ। ଆଉ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭାଇଟାକୁ ଟିକେ ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ ସମସ୍ତଙ୍କୁ, ନମସ୍କାର।